ବୃନ୍ଦ, ଜୟ ଶ୍ରୀକୃଷ୍ଣ। ଆଜି ମୁଁ ଦ୍ୱାଦଶ ଅଧ୍ୟାୟ ପଢ଼ିବି ଏବଂ ଗୋଟିଏ ନୂଆ ଢାଞ୍ଚାରେ କେବଳ ଶ୍ଲୋକ ପଢ଼ିକି ଆପଣମାନଙ୍କୁ ଦୁଇଟା ଶ୍ଲୋକ ପଢ଼ିକି ବୁଝେଇବି। ଆରମ୍ଭ କରିବା। ଓମ୍ ଶ୍ରୀ ପରମାତ୍ମନେ ନମଃ। ଶ୍ରୀମଦ୍ ଭଗବଦ୍ଗୀତା ଅଥ ଦ୍ୱାଦଶାଧ୍ୟାୟଃ। ଅର୍ଜୁନ ଉବାଚ, ଏବଂ ସତତ ଯୁକ୍ତା ୟେ ଭକ୍ତାସ୍ତ୍ୱାଂ ପର୍ଯ୍ୟୁପାସତେ, ୟେ ଚାପ୍ୟକ୍ଷରମ୍ ଅବ୍ୟକ୍ତମ୍ ତେଷାଂ କେ ଯୋଗବିତ୍ତମାଃ। ଅର୍ଜୁନ ପଚାରିଲେ, ଯେଉଁ ଅନନ୍ୟ ପ୍ରେମୀ ଭକ୍ତମାନେ ପୂର୍ବୋକ୍ତ ପ୍ରକାରେ ନିରନ୍ତର ଆପଣଙ୍କ ଭଜନ ଧ୍ୟାନରେ ଲାଗି ରହି ଆପଣଙ୍କୁ ଅର୍ଥାତ୍ ସଗୁଣ ରୂପ ପରମେଶ୍ୱରଙ୍କୁ ଭଜନ କରନ୍ତି ଏବଂ ଅନ୍ୟ ଯେଉଁମାନେ କେବଳ ଅବିନାଶୀ ସଚିଦାନନ୍ଦ ଘନ ନିରାକାର ବ୍ରହ୍ମଙ୍କୁ ହିଁ ଶ୍ରେଷ୍ଠ ଭାବରେ ଭଜନ କରନ୍ତି, ସେହି ଦୁଇ ପ୍ରକାର ଉପାସକଙ୍କ ମଧ୍ୟରେ ଅଧିକ ଉତ୍ତମ କେଉଁମାନେ? କେଉଁମାନେ ଅଧିକ ଉତ୍ତମ ଏବଂ ଯୋଗବେତ୍ତା କେଉଁମାନେ ବୋଲି ଅର୍ଜୁନ ଏଠାରେ ପଚାରୁଛନ୍ତି ପ୍ରଶ୍ନ। ଭକ୍ତି ଯୋଗ, ଦ୍ୱାଦଶ ଅଧ୍ୟାୟ ହେଉଛି ଭକ୍ତି ଯୋଗ। ଭକ୍ତି କିପରି ଭକ୍ତି କରିବା ଉଚିତ, ଭଗବାନଙ୍କୁ କେଉଁ ଉପାୟରେ ଭକ୍ତି କରିବା ଉଚିତ, ସେଇଟା ଅର୍ଜୁନ ବର୍ତ୍ତମାନ ଶ୍ରୀକୃଷ୍ଣଙ୍କୁ ପଚାରୁଛନ୍ତି। ଅର୍ଜୁନଙ୍କର ପ୍ରଶ୍ନର ଉତ୍ତରରେ ଭଗବାନ ଉତ୍ତର ଦେଉଛନ୍ତି। ଶ୍ରୀ ଭଗବାନ ଉବାଚ, ମୟାବେଶ୍ୟ ମନୋ ୟେ ମାಂ ନିତ୍ୟୟୁକ୍ତା ଉପାସତେ, ଶ୍ରଦ୍ଧୟା ପରୟୋପେତାସ୍ତେ ମେ ଯୁକ୍ତତମା ମତାଃ। ଶ୍ରୀ ଭଗବାନ କହିଲେ, ମୋ ଠାରେ ମନ ଏକାଗ୍ର କରି ନିରନ୍ତର ମୋର ଭଜନ ଧ୍ୟାନରେ ଲାଗି ରହିଥିବା ଯେଉଁ ଭକ୍ତମାନେ ପରମ ଶ୍ରଦ୍ଧାର ସହିତ ମୋତେ ଅର୍ଥାତ୍ ସଗୁଣ ରୂପ ପରମେଶ୍ୱରଙ୍କୁ ଉପାସନା କରନ୍ତି, ମୋ ମତରେ ସେମାନେ ହେଉଛନ୍ତି ଯୋଗୀମାନଙ୍କ ମଧ୍ୟରେ ଅତି ଉତ୍ତମ ଏବଂ ଯୋଗୀ ଅଟନ୍ତି। ଗୋପୀମାନଙ୍କ ପରି ସମସ୍ତ କର୍ମ କରିବା ସମୟରେ ପରମ ପ୍ରେମାସ୍ପଦ, ସର୍ବଶକ୍ତିମାନ, ସର୍ବ ଅନ୍ତର୍ଯାମୀ, ସକଳ ଗୁଣର ସାଗର ଭଗବାନଙ୍କ ଠାରେ ମନକୁ ତନ୍ମୟ କରି ସଦା ସର୍ବଦା ତାଙ୍କର ଗୁଣ, ପ୍ରଭାବ ଓ ସ୍ୱରୂପକୁ ପ୍ରେମ ପୂର୍ବକ ଚିନ୍ତନ କରି ରହିବା ହିଁ ମନକୁ ଏକାଗ୍ର କରି ନିରନ୍ତର ତାଙ୍କରି ଧ୍ୟାନରେ ମଗ୍ନ ରହି ତାଙ୍କରି ଉପାସନା କରିବା ଉଚିତ। ତେଣୁ ଭଗବାନଙ୍କୁ ଆମେ ସଗୁଣ ସାକାର ରୂପରେ ଭଗବାନଙ୍କୁ ଉପାସନା କରିବା କଥା ଏଠାରେ ଭଗବାନ କହିଛନ୍ତି। ବର୍ତ୍ତମାନ ଆମେ ଗୀତା ମାହାତ୍ମ୍ୟର କେବଳ ଦୁଇଟା ଶ୍ଲୋକ ମୁଁ ପଢ଼ିବି। ଗୀତା ଶାସ୍ତ୍ରମ୍ ଇଦಂ ପୁଣ୍ୟಂ ଯଃ ପଠେତ୍ ପ୍ରଯତଃ ପୁମାନ୍ ବିଷ୍ଣୁଃ ପଦಂ ବାପ୍ନୋତି ଭୟୋ ଶୋକୋଦିବର୍ଜିତଃ। ଗୀତା ଶାସ୍ତ୍ର, ଏହି ଗୀତା ଶାସ୍ତ୍ର ପଢ଼ିବା ହେଉଛି ଅତ୍ୟନ୍ତ ପୁଣ୍ୟ କାମ ଏବଂ ଏହାକୁ ଯିଏ ପାଠ କରେ କିମ୍ବା ଶୁଣେ, ଗୋଟିଏ ଶ୍ଲୋକ ଶୁଣେ, ଅଧେ ଶ୍ଲୋକ ଶୁଣେ, ଗୋଟିଏ ଚରଣ ବି ଶୁଣେ, ତାହେଲେ ବିଷ୍ଣୁଙ୍କର ପଦ, ବିଷ୍ଣୁଙ୍କର ପାଦ ତାକୁ ପ୍ରାପ୍ତ ହୁଏ ଏବଂ ତାଠାରୁ ଭୟ, ଶୋକ ସବୁକିଛି ଦୂରୀଭୂତ ହୋଇଯାଏ ଏବଂ ସେ ନିରୋଗ ରହେ। ଆଜି ପାଇଁ ଏତିକି।
ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ୍ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି।